ସାଙ୍ଗମାନେ, ମୁଁ ଖରାରେ ବର୍ତ୍ତମାନ ହାଲିଆ ହେଇଯାଇଛି। ଧାନ କୁଟତେ ଯାଇଥିଲି, ପାଖାପାଖି ମରିବାର 50% ହେଇଗଲାଣି। ଆଉ 50% ହେଲେ ମରିଯିବି ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ଚ୍ୟାଲେଞ୍ଜର ଆଜି ହେଲା ଡେ 11। ତ ମୁଁ ଆଜି ଆସିଥିଲି ଧାନ ପେଷେଇତେ। ଆମ ଘର ଆମ ଧାନ ଉଷା ହେଇଥିଲା ନା, ମାନେ ଧାନ ଯେଉଁ ସିଝା ହୁଏ, ସିଝା ହେଇକି ଶୁଖା ହେଇଥିଲା, ତ ଶୁଖି ଯାଇଥିଲା, ସେ ପାଇଁ ଧାନ ପେଷେଇତେ ଆସିଛି। ଏଇଟା ଆମ ପଞ୍ଚାୟତ ପାଖରେ ଗୋଟେ ହଲର ମେସିନ୍ ପଡ଼ିଛି, ତ ସେଇଠି ଧାନ ପେଷେଇତେ ଆସିଛି। ଆଉ ଦେଖାଉଛି କେମିତି ଧାନ ପେଷା ହୁଏ ଆଉ କେତେ ଧାନ ଆଣିଥିଲେ, କେତେ ଚାଉଳ ନେଇକି ଯାଉଛେ। ତ ଚାଲନ୍ତୁ ଭିତରକୁ ଯିବା। ତ ଏଠି ଫାଷ୍ଟ ଏଣ୍ଟ୍ରି କଲାବେଳେ ଏଠି ୱେଗର ମେସିନ୍ ଅଛି, ମାନେ ଧାନ ଓଜନ କରିବ। ଯଦି କିଏ କୁଣ୍ଡା ନେଇଯିବ, ତାହେଲେ ଏଠି ଓଜନ କରିକି ପଇସା ଦେବ। ଆଉ ଏଇ ସାଇଡ଼୍ରେ ଅଛି ଚୁନା ଚଲା ମେସିନ୍, ମାନେ ଚୁନା କୁଟା, ଚାଉଳଟାକୁ କୁଟିକି ଚୁନା ହୁଏ, ଯେଉଁ ପିଠା କରାଯାଏ। ଏଇଆ ଦେଖିପାରୁଥିବେ, ଏଇଟା ହେଲା ମୋ ସାନ ଭାଇ, ସିଏ ଧାନ ମେସିନ୍ରେ ଢାଳୁଛି, ମୁଁ ଚାଉଳ ଗୁଡ଼ା ଆଣିକି ଏଟାରେ ଉଡ଼ଉଛି, କୁଣ୍ଡା ଉଡ଼ଉଛି। ତ ଏତିକି ବୁରା ଯେତିକି ଦେଖୁଛ, ଏତିକି ହେଉଛି ଆମେ ଧାନ ଆଣିଥିଲୁ। ତ ଏଇ ଦୁଇଟା ବୁରା ମାତ୍ର ଚାଉଳ ଭର୍ତ୍ତି ହେଇଛି। ତ ଚାଲନ୍ତୁ ଦେଖିବା ପ୍ରୋସେସ୍ କେମିତି। ଏ ପଛଆଡ଼େ ଦେଖ, କୁଣ୍ଡା ରଖାହେଇଛି, ଏଠି ସେ କୁଣ୍ଡେଇ ଆଣୁଛି। ଯଦି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ୟା ପୂର୍ବରୁ ଆପଣମାନେ ଦେଖିଥିଲେ ଆମ ଘରକୁ ଯେଉଁ ଯାଇଥିଲା ଧାନ ପେଷା ମେସିନ୍, ତ ସେଇଠି ବି ଭିଡ଼ିଓଟା ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ଆଜି ବି ଗୋଟେ ଧାନ ପେଷା ଭିଡ଼ିଓ। ତ ବହୁତ ସାରା ଧାନ ଥିଲା, ସେଇ ପାଇଁ ଧାନ ପେଷିବା ପାଇଁ ଆଣିଲୁ। ସିଝା ହେଇକି ବହୁତ ଦିନ ଥିଲା ନା, ପୋକ ହେଇଯାଇଥିଲେ। ଆଉ ଏତେ କାମ ଭିତରେ ବି, ଏତେ ବ୍ୟସ୍ତତା ଭିତରେ ବି ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଚ୍ୟାଲେଞ୍ଜ ନେଇଛି 4000 ଘଣ୍ଟା ୱାଚ୍ ଟାଇମ୍ ଗୋଟେ ମାସ ଭିତରେ କମ୍ପ୍ଲିଟ୍ କରିବି। ସେଇ ପାଇଁ ତ ଜଲ୍ଦି ଜଲ୍ଦି ମୋର ଚ୍ୟାଲେଞ୍ଜଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଅଳ୍ପ ଦୁଇଟା ନା ସରିଯାଇତା, ଲାଇନ୍ଟା ପଳେଇଲା। ଆଉ ଗୋଟେ ପୁରା ବି ହେବନି, ସରିଯାଇଥାନ୍ତେ ନା, ଲାଇନ୍ଟା ପଳେଇଲା। ଆଉ କିସ କରିବା, ଜଲ୍ଦି ଜଲ୍ଦି ସରିଯାଇଥିଲେ ପଳେଇ ଯାଇଥାନ୍ତେ। ବହୁତ ବି ଖରା ହେଉଛି, ଗରମ ଲାଗିଲାଣି ପୁରା, ଝାଳରେ ଦେଖିପାରୁଥିବେ ପୁରା ଓଦା। ମୋ ତମ ଘରଟା କେଠି? ଓହୋ, ଏ ତ 5 ବର୍ଷ ନାଗିଛ ନା, କେତେ ବର୍ଷ ହେଲାଣି ରହିଲାଣି?
7 ବର୍ଷ ଖଣ୍ଡେ ହେଇଗଲାଣି। ଆରମ୍ଭ ରୁମ୍ ଅଛି।
ସେଇଠିକି ତ ଯାଇଥିଲା ଆର ହଲଟା ପାଖକୁ, ସେଠି ତାଙ୍କର ବନ୍ଦ, 3-4 ଦିନ ହେଲାଣି ବନ୍ଦ ଅଛି।
ସେ ଧାନ ନାହିଁ ବୋଲି ମିସ୍ତ୍ରୀଟା ରଖୁନାହିଁ। ସେ ପଳେଇବନି ତ ଜାପାନୀ।
କେଠି?
ପରଦିନ କହୁଥିଲା ଆଜିକାଲି ପଳେଇବା କଥା।
ତ ବାଉଁଶ ପକେଇ ଦେଇଛନ୍ତି ଗେଟ୍ରେ।
ହଁ।
ମାନେ କୁଟି ତ ଆଇବେନି ନଥିବ କରିବା ନା, ନୂଆ ଧାନ ପୁରା ନୂଆ ଧାନ ନା କି ସେତେବେଳେ ଚାଲିଥିବ। ଲାଇନ୍ ନାହିଁ ନା, ମେସିନ୍ ବନ୍ଦ ହେଇଯାଇଛି। ତ ଇଆଡ଼େ ଧାନ ଚାଉଳ ବାହାରେ ଦେଖ, ଏଠି ଧାନ ପଡ଼ିଛି। ଆଉ ପଛଆଡ଼େ ସବୁ କୁଣ୍ଡା ରଖାହେଇଛି ନା। ଅଧଘଣ୍ଟା ବସିଲା ପରେ ଲାଇନ୍ଟା ଆଇଲା, ମେସିନ୍ ବି ଷ୍ଟାର୍ଟ ହେଇଗଲା। ଏଇନା ଆମକୁ ଧାନ ଏତିକି ଥିଲା, ଆଉ ଏଇଆ ଦେଖିପାରୁଥିବେ, ଏତିକି ଧାନ ଥିଲା, ଏତିକି ସରିଗଲେ ଆମେ ପଳେଇବା। ଆଉ ମୋର ବି ଏଇଟା ଅଧା ଥିଲା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ତାହେଲେ କାମଟା ସାରିଦିଏ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଫାଇନାଲି ଆମର ଧାନ ଚାଷ ସରିଯାଇଛି। ତ ଏସବୁ ବୁରା ଏଇଗା ଦେଖିପାରୁଥିବେ, 1, 2, 3, 4, 5, 5ଟା ବୁରା ହେଲା। 10ଟା ବୁରା ଆଣିଥିଲି, ଏଇନା 5ଟା ହେଲା, ମାନେ ଅଧା ହେଲା ପୁରା। ନହେଲେ ଧାନ କୁଟା ସରିଗଲା। ତ ଏଇନା ଟଲିଟା ନେଇକି ଆସିଛି, ଟଲିଟାରେ ଧାନ ଚାଉଳ ଲୋଡ଼ କରିକି ଏଇନା ନେଇକି ଯିବା ଘରକୁ। ଏଠି ଅଛି ଟଲି। ଫାଇନାଲି ଗାଇସ୍, ଆମର ହେଉଛି ଧାନ କଟା ସରିଯାଇଛି। ତ ଦେଖିପାରୁଥିବେ, ଟଲିରେ ଲୋଡ଼ କରିକି ଏଇନା ନେଇକି ଯାଉଛେ ଘରକୁ। ତ ଘର ପହଞ୍ଚି ଭିଡ଼ିଓ କରୁଛି, କାହିଁକିନା ଖରା ବହୁତ ହେଲାଣି, ମୁଣ୍ଡ ଟିଣ ହେଇଗଲାଣି ପୁରା। ତ ସାଙ୍ଗମାନେ, ମୁଁ ଖରାରେ ବର୍ତ୍ତମାନ ହାଲିଆ ହେଇଯାଇଛି। ଧାନ କୁଟତେ ଯାଇଥିଲି, ପାଖାପାଖି ମରିବାର 50% ହେଇଗଲାଣି। ଆଉ 50% ହେଲେ ମରିଯିବି ନାହିଁ। ତ ଏତେ ଖରାରେ ଏତେ ଗରମରେ ଭିଡ଼ିଓ ବନାଉଛି ଭାଇ, ଟିକେ ଦୟା କର, ଗୋଟେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅ। ଓହୋ, ଡେଲି ଭ୍ଲଗ୍ ଚ୍ୟାଲେଞ୍ଜ ମୋର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ନାଗି ଖରା ତରରେ ବି ଭିଡ଼ିଓ ବନାଉଛି, କାମ କରତେ କରତେ ବି। ତ ପ୍ଲିଜ୍ ଟିକେ ଦୟା କର, ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅ। ହଉ, ଭିଡ଼ିଓଟାକୁ ଏଇଠି ରଖିବା, ମୁଁ ଟିକେ ଗାଧେଇ ଗୁଧାକିରି ଟିକେ ରେଷ୍ଟ ନିଏ। ଟାଟା।